ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ନୂଆ ଟୁଇଷ୍ଟ। ଘଟଣାରେ ମୁଖ୍ୟ ଅଭିଯୁକ୍ତ ତଥା ପୀଡ଼ିତାଙ୍କ ପୁରୁଷ ବନ୍ଧୁ ୱାସିଫ ଅଲି ଗିରଫ। ଘଟଣା ଦିନ ପୀଡ଼ିତାଙ୍କୁ କ୍ୟାମ୍ପସ ବାହାରକୁ ଯିବା ଲାଗି ପ୍ରବର୍ତ୍ତାଇଥିଲା, ଆଉ ଛାତ୍ରୀଙ୍କୁ ଦୁଷ୍କର୍ମ ମଧ୍ୟ କରିଥିଲା। ପାରଳାଖେମୁଣ୍ଡିରେ ବେଆଇନ ବାଣ ବିକ୍ରି ଗୋଦାମ ଉପରେ ପୋଲିସର ଚଢ଼ାଉ। ଦୁଇଟି ଦୋକାନରୁ ଜବତ ହେଲା 50 ଲକ୍ଷରୁ ଅଧିକ ଟଙ୍କାର ବାଣ। ଦୋକାନୀଙ୍କୁ ଚାଲିଛି ପଚରାଉଚରା। କେନ୍ଦୁଝର ସାନଘାଗରାରେ ପ୍ରତିଷ୍ଠା ହେବ ରାଜ୍ୟର ଦ୍ୱିତୀୟ ଆଞ୍ଚଳିକ ଉଦ୍ଭିଦ ସମ୍ପଦ କେନ୍ଦ୍ର। ଜଙ୍ଗଲ ବିଭାଗ ଓ ଜିଲ୍ଲା ପ୍ରଶାସନ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2027 ସୁଦ୍ଧା ସମ୍ପୂର୍ଣ୍ଣ ହେବ ପ୍ରକଳ୍ପ। ନୂଆପଡ଼ା ଉପନିର୍ବାଚନ ପାଇଁ ଜୟ ଢୋଲକିଆ ବିଜେପି ପ୍ରାର୍ଥୀ, ସୂଚନା ଦେଲେ ସାଂସଦ ସୁଜିତ କୁମାର। ଔପଚାରିକ ଘୋଷଣାକୁ ଅପେକ୍ଷା। ବିଜେଡି ପ୍ରାର୍ଥୀ ନେଇ ନବୀନ ନିବାସରେ କସରତ, ମଇଦାନରେ କଂଗ୍ରେସର ପ୍ରଚାର।